ରୁଷର ପ୍ରଚଣ୍ଡ ଆକ୍ରମଣ, ୟୁକ୍ରେନ ଉପରେ 203 କ୍ଷେପଣାସ୍ତ୍ର ମାଡ଼, ସାମରିକ ପ୍ରତିଷ୍ଠାନ ଧ୍ୱଂସ, ପ୍ରମୁଖ ସହରରେ ବିସ୍ଫୋରଣ, ଆମେରିକା ୟୁରୋପୀୟ ଦେଶର ନିନ୍ଦା। ରୁଷକୁ କିନ୍ତୁ ଚୀନ କରୁଛି ସମର୍ଥନ। ୟୁକ୍ରେନକୁ ନେଇ ଗତ 14 ବର୍ଷ ଧରି ଲାଗି ରହିଥିବା ବିବାଦ ଆଜି ଭୟଙ୍କର ରୂପ ଧାରଣ କରିଛି। ଆମେରିକା ଏବଂ ଅନ୍ୟ ୟୁରୋପୀୟ ରାଷ୍ଟ୍ରମାନଙ୍କର ସମସ୍ତ ଚେତାବନୀକୁ ଖାତିର ନକରି ରୁଷ ୟୁକ୍ରେନ ଉପରେ ଆକ୍ରମଣ ଆରମ୍ଭ କରିଦେଇଛି। ଆଜି ସକାଳେ ରୁଷ ରାଷ୍ଟ୍ରପତି ପୁଟିନ ଯୁଦ୍ଧ ଘୋଷଣା କରିବା ପରେ ୟୁକ୍ରେନ ଉପରେ ବାୟୁସେନା ଓ ନୌସେନା ପକ୍ଷରୁ ପ୍ରଚଣ୍ଡ ଆକ୍ରମଣ ହୋଇଛି। ସ୍ଥଳସେନା ମଧ୍ୟ ବିଭିନ୍ନ ଦିଗରୁ ୟୁକ୍ରେନରେ ପଶି ଅନେକ ଅଞ୍ଚଳ ନିଜ ଦଖଲକୁ ନେଇଯାଇଛନ୍ତି। ରୁଷର କ୍ଷେପଣାସ୍ତ୍ର ମାଡ଼ରେ ୟୁକ୍ରେନର ରାଜଧାନୀ କିଭ୍ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ସହର ଧ୍ୱଂସବିଧ୍ୱଂସ ହୋଇଯାଇଛି। କ୍ଷେପଣାସ୍ତ୍ର ମାଡ଼ ଯୋଗୁଁ ବିସ୍ଫୋରଣରେ ସମ୍ପୃକ୍ତ ଅଞ୍ଚଳ ଥରହର ହେଉଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ୟୁରୋପରେ ଏହା ସବୁଠାରୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି। ମିଳିଥିବା ସୂଚନା ଅନୁଯାୟୀ 12 ଘଣ୍ଟା ଭିତରେ ରୁଷ 203 ଥର କ୍ଷେପଣାସ୍ତ୍ର ମାଡ଼ କଲାଣି। ଏଥିରେ ବିଶେଷ କରି ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରାଯାଉଛି। ଏବେ ସୁଦ୍ଧା ୟୁକ୍ରେନର 74ଟି ସାମରିକ ପ୍ରତିଷ୍ଠାନ ଧ୍ୱଂସ ହୋଇଗଲାଣି। 11ଟି ବିମାନ ବନ୍ଦର ମଧ୍ୟ କ୍ଷେପଣାସ୍ତ୍ର ମାଡ଼ରେ ମାଟିରେ ମିଶିଗଲାଣି। 18ଟି ରାଡାର ଷ୍ଟେସନ ଏବଂ କ୍ଷେପଣାସ୍ତ୍ର ବିରୋଧୀ ସିଷ୍ଟମ ମଧ୍ୟ ଧ୍ୱଂସ କରିଦେଇଛି ରୁଷ। ଆକ୍ରମଣରେ ଶତାଧିକ ଲୋକ ନିହତ ହୋଇଛନ୍ତି। ଏଥିରେ ୟୁକ୍ରେନର 40 ଜଣ ସୈନିକ ଅଛନ୍ତି। ୟୁକ୍ରେନ ପକ୍ଷରୁ କୁହାଯାଇଛି ଯେ ଏହାର ସେନା ମଧ୍ୟ ରୁଷର କଡ଼ା ମୁକାବିଲା କରୁଛନ୍ତି। ସେମାନେ ରୁଷର 5ଟି ଯୁଦ୍ଧ ବିମାନକୁ ଖସାଇ ଦେଇଛନ୍ତି।